ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ଗ୍ରାମ ପଞ୍ଚାୟତର ବୁଡ୍ଡାବାହାଲ ଗାଁରେ ଜଣେ ଅସହାୟ ଓ ଦିବ୍ୟାଙ୍ଗ ମହିଳାଙ୍କ ଘର ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। କ୍ରମାଗତ ବର୍ଷା ଯୋଗୁଁ ଘରଟି ଦୁର୍ବଳ ହୋଇପଡ଼ିଥିଲା। ଶେଷରେ ଲଗାଣ ବର୍ଷାର ପ୍ରଭାବରେ ଘରଟି ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ସୌଭାଗ୍ୟବଶତଃ ଏହି ଘଟଣାରେ କୌଣସି ଜୀବନହାନି ଘଟିନଥିଲେ ମଧ୍ୟ ପୀଡ଼ିତ ମହିଳା ଏବେ ମୁଣ୍ଡ ଗୁଞ୍ଜିବାକୁ ଛାତ ନଥିବା ଅବସ୍ଥାରେ ଅଛନ୍ତି। ଦିବ୍ୟାଙ୍ଗ ହୋଇଥିବାରୁ ନିଜେ ଘରର ମରାମତି କିମ୍ବା ନୂଆ ଘର ନିର୍ମାଣ କରିବା ତାଙ୍କ ପାଇଁ ସମ୍ଭବ ନୁହେଁ। ଆର୍ଥିକ ସ୍ଥିତି ମଧ୍ୟ ଅତ୍ୟନ୍ତ ଦୁର୍ବଳ ଥିବାରୁ ସେ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି। ସ୍ଥାନୀୟ ଲୋକମାନେ ପ୍ରଶାସନକୁ ତୁରନ୍ତ ପୀଡ଼ିତ ମହିଳାଙ୍କ ସ୍ଥିତିର ସର୍ଭେ କରି ଆବଶ୍ୟକ ଆର୍ଥିକ ସହାୟତା ଏବଂ ସରକାରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଦାବି କରିଛନ୍ତି।
ମୋ ନାଁ ଅହଲ୍ୟା ରାୟ, ଗ୍ରାମ ବୁଡ୍ଡାବାହାଲ, ପଞ୍ଚାୟତ ଲରମା, ବ୍ଲକ ପାଟଣାଗଡ଼, ଜିଲ୍ଲା ବଲାଙ୍ଗୀର। ଆମେ ଏତ୍କି ଅନୁରୋଧ କରୁଛେଁ ଯେ 1 ବଜେ ରାତନୁ ତାଇ ବାତ୍ୟା ହେଲା ଯେ ମୋର୍ ଘରକେ ପାଏନ୍ ସମିଗଲା। ଚାଉଲ ଶାଗ ଥୋଇଥିଲୁ, ପଇସା ଥୋଇଥିଲୁ, ଉପରୁ ଅତାଇ ସେ ଖପର ଉପରୁ ଅତାଇ ଢେକଲ ଗୁଟେ ପଡଲା, ତାର ଇ ଘରକେ ପାଏନ୍ ସମି ଯାଇଥିଲା। ସମି ଯାଇ ଗଲା ବେଲେ ତାର ମୋର୍ ଝି ଭାତ ଖାଉଥିଲା ବେଲେ ମା ଗୋ ଘର ଧସକି ଯାଉଛେ ବୋଲିକିନା ଘର ଭିତରକେ ପରଛା ପାଏନ୍ ସମି ଯାଇଥିଲା। ଚାଉଲ ଥିଲା ଭିଜି ଗଲା, ମୋର୍ ଛୁଆମାନଙ୍କର ବହିପତ୍ର ଥିଲା ଭିଜି ଗଲା। ବହିପତ୍ର ଥିଲି, ସେ ଭତ୍ତା ପଇସା ରଖିଥିଲି, ପତ୍ରର ପଇସା ରଖିଥିଲି, ସେଟା ବି ସବୁ ପାଟି ହେଇଗଲା। ଆରୁ କପଡ଼ା ଲତା ସବୁ ହତା ହେଇଗଲା। ଆଜ୍ଞା, ଏତ୍କି ମୁଇଁ ଅନୁରୋଧ କରୁଛେ ଯେ ମୋର୍ କ୍ଷତିପୂରଣ ସବୁ ମୁଇଁ ଦାବି କରୁଛେ। ମୁଇଁ ଗୁଟେ ନିରୀହ ଗରିବ ଲୋକ, ମୋର୍ ଛୁଆମାନଙ୍କୁ ବି ପାଠ ପଢଉଥିଲି, କାଗଜ ପତ୍ର ମାନେ ବି ତାର ସବୁ କପଡ଼ା ଲତା ମାନେ ବି ସବୁ ଭିଜି ଗଲା। ଚଉଲ ଶାଗ ବି ଥିଲା, ସେଟା ବି ସବୁ ଭିଜି ଭୁଜା ଦେଇକରି ସବୁ ମାଟି ପାଟି ହେଇଯାଇଛେ। ସୁନା ଟିକେ ବି ରଖିଥିଲି ଯେ ସେଟା ବି ଉଲି ଗଲା କି କାଣା ହେଲା, ସେଟା ବି ନେଇ ପାଇଲି। ନୁରି ଖୋଜି ଖୋଜି ଖୋଜିଲି ବି ନେଇ ପାଇଲି।
କେତେବେଳେ ଗୋଟେ ବର୍ଷା ହେଇଥିଲା?
ଏଇଟା ରାତି 1 ବଜେ ନୁ ଆରମ୍ଭ ହେଲା ବର୍ଷା, ପୁରା 5 ବଜେ ତକ୍। 5 ବଜେରୁ ତାର ଆମେ ଉଠଲୁ ବେଲେ ତେହେର ମୋର୍ ଝି ବ୍ରଶ କଲା, ବ୍ରଶ କଲା ବେଲେ ତାହେଲେ ଭାତ ଖାଇବାର୍ ଲାଗି ଆସୁଥିଲା। ଭାତ ଖାଇବା ଲାଗି ସେ କାଥି ତ ପଡଲା ବେଲେ ମା।
କେତେ ବଜେ ଆଡ଼େ ବର୍ଷିଲା ଇ କାଥି ପଡଲା?
କାଥି 5 ବଜେ ଆଡ଼େ ପଡଲା।
ତ ଏଇନା କାଣା ରଖିଥିଲେ ଆଉ?
ଏଇନ ଖୁରି ଗିନା ଚଉଲ ଶାଗ ସବୁ ଥିଲା ଆଜ୍ଞା। ଚଉଲ ଶାଗ ସେ ପଇସା ଯୁଡ଼େ ବି ଥିଲା ଯେ ସେ ପଇସା ଯୁଡ଼େ ବି ନେଇ ପାଇଲୁ। ଚଉଲ ଶାଗ ସବୁ ଗରିଆ ଟିଭି ପତର ମାନେ ସବୁ ଭଙ୍ଗା ରୁଚା ହେଇଗଲା।
ପ୍ରଶାସନ କେ କାଣା କହବ?
ପ୍ରଶାସନ କେ କାଣା କର୍ମୁ, ଯେତ୍କି କ୍ଷତିପୂରଣ ହେଇଛେ ସେତ୍କି ଆମକେ ଦାବି କରୁନ୍ ଆର୍ ଘର ମିଲୁ ଆମକେ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।